ନମସ୍କାର, ମୁଁ ପାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ଭଦ୍ରକରେ ଖୋଲିଲା ନୂଆ ଧରଣର ଗୋଲଡେନ୍ ରେଷ୍ଟୁରାଣ୍ଟ। ଭଦ୍ରକ ସହରସ୍ଥିତ ମୋଟେଲ ଛକ ନିକଟରେ ଥିବା ପଞ୍ଜାବ ସିନ୍ଧ ବ୍ୟାଙ୍କ ଉପର ମହଲାରେ ଖୋଲିଲା ଗୋଲଡେନ୍ ରେଷ୍ଟୁରାଣ୍ଟ। ଭଦ୍ରକରେ ପ୍ରଥମ କରି ଏହି ରେଷ୍ଟୁରାଣ୍ଟ ଦ୍ୱାରା ସମସ୍ତ ଲୋକମାନଙ୍କୁ ସୁବିଧାରେ ଓ ସୁଲଭ ମୂଲ୍ୟରେ ଭଲ ଖାଦ୍ୟ ଯୋଗାଇ ଦିଆଯାଇପାରିବ। ଏଠାରେ ବିବାହଘର, ବ୍ରତଘର ଓ ପାର୍ଟି ମିଟିଂ ପାଇଁ ସମସ୍ତ ବ୍ୟବସ୍ଥା ରିହାତି ମୂଲ୍ୟରେ ମିଳିବ ବୋଲି ହୋଟେଲର ମୁଖ୍ୟ ପରିଚାଳକ କହିଛନ୍ତି। ଭଦ୍ରକରେ ଏଭଳି ଏକ ନୂତନ ଗୋଲଡେନ୍ ରେଷ୍ଟୁରାଣ୍ଟ ଖୋଲିବା ଦିନରୁ ପ୍ରାୟ ଭଦ୍ରକ ବାହାରୁ ତଥା ଓଡ଼ିଶା ବାହାରୁ ମଧ୍ୟ ବହୁ ଗ୍ରାହକ ଏବଂ ଲୋକମାନେ ଆସି ଏଠାରେ ପହଞ୍ଚୁଛନ୍ତି। ବିବାହଘର, ବ୍ରତଘର ଓ ପାର୍ଟି ପାଇଁ ସୁବର୍ଣ୍ଣ ନୂଆ ସୁଯୋଗ ଭାବେ ସେଠାରେ ଡେକୋରେଟ୍ ଏକ ଚମତ୍କାର ଭଳି ଦିଶୁଛି। ଏହା ଏକମାତ୍ର ରେଷ୍ଟୁରାଣ୍ଟ ଯାହା ଭଦ୍ରକରେ ଆଶ୍ଚର୍ଯ୍ୟଜନକ ଭାବେ ଗଢ଼ି ଉଠିଛି ବୋଲି ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ଲିପିକା ରାଉତଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଟିଭିଟା ଟିକେ ଜୁମ୍ କରିଦିଅ।